ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ମୁଁ ଗୋଟେ ଭେଜିଟେବୁଲ୍ ରୋଲ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଆମେ ରୋଲ୍ ପାଇଁ କ'ଣ କ'ଣ ସବୁ ଦେଖିନେବା। ପ୍ରଥମେ ମୁଁ ଏଠି କିଛି ସବଜି ନେଇଯାଇଛି। ସବଜି ଭିତରେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ନେଇଛି 2ଟା, ଏଠି କାଟିକି ରଖିଛି, ଆଉ 2ଟା ଗାଜର ବି ନେଇଛି, ଆଉ ଗୋଟେ ବନ୍ଧାକୋବି ନେଇଛି। ତାକୁ ସମସ୍ତଙ୍କୁ ଏମିତି ଆମେ ଲମ୍ବା ଲମ୍ବା କରି କାଟି ନେବା ପ୍ରଥମେ। ଆଉ ମୁଁ ସବୁ ସାମଗ୍ରୀ ଏଠି ଦେଖାଉନି, ମୁଁ ଆଗକୁ ଆଗକୁ ସବୁ ସାମଗ୍ରୀ ଆପଣମାନଙ୍କୁ ଦେଖେଇ ନେବି, ସେଇ ଅନୁସାରେ ଆପଣମାନେ କରିବେ। ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ କରିଦେବା ତା'ର ମସଲାଟି। ଏବେ ଗୋଟେ କଡ଼େଇ ମୁଁ ନେଇଯାଇଛି, ତାକୁ ଏବେ ଭଲ ଭାବରେ ଗରମ କରିନେବା କଡ଼େଇକୁ। ଏବେ କଡ଼େଇରେ 3 ଚାମଚ ସୋରିଷ ତେଲ ଦେବି। ତେଲକୁ ପୁରା ଭଲ ଭାବରେ ଗରମ ହେବାକୁ ଛାଡ଼ି ନେବା। ରୋଲ୍ର ମସଲାରେ ଆମକୁ ପରିବା ସବୁ ଟିକେ କଞ୍ଚା ଭଳିଆ ଟିକେ ଦରକାର, ସେଥିପାଇଁ ଆମେ ଟିକେ ତେଲକୁ ଭଲ ଭାବରେ ଗରମ କରିବା। ଯଦି କମ୍ ଗରମ ହେବ ପରିବା ସବୁ ସିଝିଯିବ, ଭଲ ଲାଗିବନି। ପ୍ରଥମେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଏଠି ଦେଇଦେଲି। ଆଉ ରସୁଣକୁ ମୁଁ କାଟିକି ନେଇଥିଲି, 8ରୁ 10 କୋଲା ରସୁଣ ହେବ, ମୁଁ ତାକୁ କାଟିକି ନେଇଥିଲି, ଏଠି ପକାଇଦେଲି। ଆଗ ଆମେ କଞ୍ଚା ଲଙ୍କାକୁ ରସୁଣକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ରସୁଣ ଲାଲ ହୋଇଗଲାଣି। ଏବେ ଆମେ ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ବି ଆମର ଏବେ ଟିକେ ଲାଲ ହୋଇ ଆସିଲାଣି। ତାପରେ ଆମେ ଏବେ ଗାଜର ଦେଇଦେବା। ଗାଜରକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରଥମେ ଗାଜରକୁ ଦେଇଦେଲି। ଗାଜରକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଠୁ ଆମେ କ୍ୟାପ୍ସିକମ୍ ଆଉ ବନ୍ଧାକୋବି ପକାଇବା। ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ବି ମଧ୍ୟ ପକାଇଦେଲି। ତାପରେ ତାକୁ ଟିକେ ଭାଜି ନେବା। ତାପରେ ଆମେ ବନ୍ଧାକୋବିକୁ ଦେଇଦେବା। ଏଇ ପରିବା ଗୁଡ଼ିକ ଆପଣ ପ୍ରଥମରୁ ଧୋଇକି ଭଲ ଭାବରେ ତାକୁ ପୁରା ଶୁଖାଇବା ପାଇଁ ଛାଡ଼ି ନେବେ, ଯେମିତି ପାଣି ଏଥିରେ କିଛି ରହିବନି, ନହେଲେ ରୋଲ୍ ମସଲା ଭଲ ହେବନି, ପାଣି ପାଣି ହେଇଯିବ ବେଶୀ, ତ ରୋଲ୍ ଖାଇବାକୁ ଭଲ ଲାଗିବନି। ଇଏ ଟିକେ କ୍ରଞ୍ଚି ଭଳିଆ ରହିବ। ପାଣି ରହିଲେ ଆମର ପରିବାଟା ବେଶୀ ସିଝିଯିବ, ସେଥିପାଇଁ ଟିକେ ପାଣିକୁ ପୁରା ଶୁଖେଇ ନେଇଥିବେ ପ୍ରଥମରୁ ପରିବାଟିକୁ ଭଲ ଭାବରେ ଧୋଇକି, ତାପରେ ୟାକୁ ବନେଇବେ, ଭଲ ହେବ। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ଏବେ ଭାଜି ହୋଇଗଲାଣି। ଧୀରେ ଧୀରେ ଆମେ ତାକୁ ଏମିତି ଭାଜିଦେବା। ପ୍ରଥମେ ଆମେ ତାକୁ ଲୁଣ ଦେବାନି, କାରଣ ପରିବାରେ ଯେଉଁ ପାଣି ଅଛି ସବୁ ଆଗ ଭାଜି ନେବା, ତ ମରିଯିବ ସବୁ ପାଣି ଗୁଡ଼ିକ। ପରିବା ଆମର ଏଠି ଭଲ ଭାବରେ ଭାଜି ହୋଇଗଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଟିକେ କମ୍ ଦେବା, କାହିଁକିନା ଆମେ ତାପରେ ସସ୍ ସବୁ ୟୁଜ୍ କରିବା, ସେଥିପାଇଁ ଟିକେ ଲୁଣ ପରିମାଣ କମ୍ ଦେବେ। ଆଉ ଦେଖନ୍ତୁ, ଗୋଲମରିଚ ପାଉଡ଼ର ମଧ୍ୟ ମୁଁ ହାଫ୍ ଚାମଚ ଦେଇଦେଲି। ଏଥିରେ ଆମେ କିଛି ମସଲା ବେଶୀ ୟୁଜ୍ କରିବାନି, ଖାଲି ଏଇ ଗୋଲମରିଚ ପାଉଡ଼ର ଆଉ ଲୁଣ ରହିବ। ତାପରେ ଦେଖନ୍ତୁ, ମୁଁ ଟମାଟୋ ସସ୍ 2 ଚାମଚ ଦେଇଦେଉଛି। ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ଟମାଟୋ ସସ୍ ଦେବେ। ଆପଣଙ୍କୁ ଯଦି ବେଶୀ ଦରକାର ଆପଣ ବେଶୀ ମଧ୍ୟ ଦେଇପାରିବେ। ତାପରେ ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ତାପରେ ଏବେ ମୁଁ ରେଡ଼୍ ଚିଲି ସସ୍ଟା ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚିଲି ସସ୍ ଥିବ ସେଇଟା ମଧ୍ୟ ନେଇପାରିବେ ଆପଣ। 2 ଚାମଚ ନେଇଛି ରେଡ଼୍ ଚିଲି ସସ୍ଟା।
ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଠି ଧନିଆ ପତ୍ର ଦେଇଦେବା। ଏବେ ଆମର ମସଲାଟା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମସଲା ଆମର। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଚାଲନ୍ତୁ, ଏବେ ଆମେ ଅଟାଟା ତା'ର ଯେଉଁ ଅଟା ଚକଟାଟା ବନେଇ ନେବା। ମୁଁ ଏଥିପାଇଁ କିଛି ମଇଦା ଆଉ ଅଟା ଦୁଇଟା ଯାକ ନେଇଛି। ମୁଁ ପୁରା ମଇଦାରେ ଏଇଟା ବନଉନି। ଆପଣଙ୍କୁ ଯଦି ମଇଦା ପସନ୍ଦ ପୁରା, ତାହେଲେ ମଇଦାରେ ବନେଇବେ, କାହିଁକିନା ମଇଦା ଆମ ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ମୁଁ ଅଟା ମଇଦା ମିକ୍ସ କରିକି ବନାଉଛି। ତ ମୁଁ ଅଟା ଅଧା ମଇଦା ଅଧା ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଆଉ ଟିକେ କଳା ଜିରା ଦେଇଦେବା। ଆଉ କିଛି ରିଫାଇନ୍ ତେଲ, 2 ଚାମଚ ରିଫାଇନ୍ ତେଲ ଦେବା। କଳା ଜିରା ଦେବା ଫଳରେ ଏଇ ପରଟାଟି ବହୁତ ମାନେ ବଢ଼ିଆ ଲାଗେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଏବେ ଅଟାଟିକୁ ଚକଟି ନେବା। ଦେଖନ୍ତୁ, ଆମର ଅଟାଟି ଏବେ ଚକଟା ହୋଇଗଲାଣି। ଏବେ ଆମେ ତାକୁ ଟିକେ ଆଉ ଟିକେ ଭଲକି ଚକଟି ନେବା। ତାପରେ ଏଥିରେ ଆମେ ଆଉ ଟିକେ ତେଲ ଦେଇଦେବା। ଉପରେ ତେଲ ଦେଇକି ଆଉ ଟିକେ ଭଲ ଭାବରେ ଚକଟି ନେବା। ଏବେ ଆମର ଚକଟା ହୋଇଗଲାଣି। ଏବେ ତାକୁ ଆମେ ରେଷ୍ଟ କରିବାକୁ 15 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଗୋଳାଟେ ନେଇଛି। ଆମେ ଟିକେ ବଡ଼ ବଡ଼ ରୋଲ୍ ବନେଇବା ରୁଟିଟାକୁ, ସେଥିପାଇଁ ଆମେ ଟିକେ ବଡ଼ର ମୁଁ ଅଟା ଗୋଳା ନେଇଛି। ଦେଖନ୍ତୁ, ଏବେ ମୁଁ ଅଟା ଦିଆ ସାହାଯ୍ୟରେ ୟାକୁ ବେଲି ନେବି। ଏବେ ତାକୁ ଟିକେ ପତଳା କରିକି ବେଲିବେ, ମୋଟା ବେଶୀ ବେଲିବେନି, ପୁରା ପତଳା ହେବ। ପତଳା ହେଲେ ହିଁ ଉପରଟା ଟିକେ କ୍ରିସ୍ପି ଭଳିଆ ଲାଗିବ, ଭଲ ଲାଗିବ ଖାଇବାକୁ। ଚାଲନ୍ତୁ, ଏବେ ଆମେ ତାୱାଟି ଗରମ କରିନେବା। ଏବେ ଆମର ତାୱା ଗରମ ହେଇଗଲାଣି। ଆମେ ଏବେ ରୁଟିଟିକୁ ଦେଇଦେବା। ଏବେ ଆମର ଗୋଟେ ପାଖ ହୋଇ ଆସିଲାଣି, ତାକୁ ଆମେ ଲଉଟେଇ ଦେବା। ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ସେକିକି ସେଥିରେ ତେଲ ଦେଇକି ଆମେ ପରଟା ଭଳି ବନେଇ ନେବା ଏବେ ତାକୁ। ଏବେ ଆମର ପରଟାଟି ରେଡ଼ି ହୋଇଗଲାଣି। ଏବେ ତାକୁ ବାହାର କରିନେବା।
ଦେଖନ୍ତୁ, ପରଟା ଉପରେ ମୁଁ ଏବେ ଟିକେ ଟମାଟୋ ସସ୍ ଦେଇଦେବି। ତାପରେ ଆମେ ଯେଉଁ ବନ୍ଧାକୋବିର ଯେଉଁ ମସଲାଟା ପ୍ରିପେୟାର କରିଥିଲେ, ସେଇଟାକୁ ଆମେ ଏବେ ଦେଇକି ଆମେ ଏବେ ରୋଲ୍ ବନେଇଦେବା। ଏଇଭଳି ରୋଲ୍ ବନେଇକି ଘରେ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ବାହାରେ ଆଜିକାଲି ଖାଇବାଟା ଆଜିକାଲି ଭଲ ନୁହେଁ, ଆଉ ଛୋଟ ପିଲାମାନଙ୍କୁ ବାହାର ଜିନିଷ ଦେବା ଉଚିତ ନୁହେଁ। ସେଥିପାଇଁ ଏଇଭଳି ଘରେ ବନେଇକି ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଖୁସିରେ ଖାଇବେ। ଆଉ ଛୋଟ ପିଲାମାନେ ପରିବା ମଧ୍ୟ ଖାଇବାକୁ ଭଲ ପାଆନ୍ତିନି, ଏଇଭଳିଆ କରିକି ଦେଲେ ଛୋଟ ପିଲାମାନେ ପରିବା ମଧ୍ୟ ସବୁ ଖାଇନେବେ। ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ପ୍ରୋସେସ୍ରେ ଦେଖେଇଲି। ଏଥିରେ ଆପଣ ଏମିତି କରିକି କରିବେ, ତଳ ପଟୁ ପୁରା ବନ୍ଦ ହେଇଯିବ, ଲକ୍ ହେଇଯିବ, ଆଉ କିଛି ପଡ଼ିବନି ପୁର ଗୁଡ଼ିକ ଆମର। ତ ଏଇଭଳିଆ ବି ଛୋଟ ପିଲାମାନଙ୍କୁ କରିକି ଦେବେ, ବହୁତ ଭଲ ରହିବ। ଆମର ଏବେ ରୋଲ୍ ବନିଗଲା। ଆମେ ଏବେ ତା ସାଙ୍ଗରେ ମୁଁ କିଛି ଚିଲି ସସ୍ ଆଉ କିଛି ଟମାଟୋ ସସ୍ ମିଶାଇକି ରଖିଛି, ଆଉ ଟିକେ ପିଆଜ ଦେଇଛି। ଏମିତି ମୁଁ ସର୍ଭ କରିନେଲି ଏବେ। ଦେଖନ୍ତୁ, ଆମର ଏବେ ରୋଲ୍ ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥାଏ, ପ୍ଲିଜ୍ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।